ରାଜଧାନୀରେ ଲଜ୍ଜା, ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ସତ୍ସଙ୍ଗ ବିହାର ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ। ଦୁଷ୍କର୍ମ ସମୟରେ ଭିଡିଓ କରି ଭାଇରାଲ କରିବାକୁ ଧମକ ଦେଉଥିଲେ ଅଭିଯୁକ୍ତ। ଅଭିଯୋଗ ପରେ ଶହୀଦନଗର ପୁଲିସର ତଦନ୍ତ ଆରମ୍ଭ। ରାଜକନିକାରେ ଘରୋଇ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଘଟଣାକୁ ଗୁରୁତର ସହ ନେଇ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ଜଣେ ସିନିୟର ଅଫିସରଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତର ଅନୁଧ୍ୟାନ। ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିୟୋଜିତ କରାଯିବ ସ୍ୱତନ୍ତ୍ର ପିପି। ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରସଙ୍ଗ। ଗତକାଲି ରାତି ସାରା ପ୍ରତିବାଦ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା। ଆଗ୍ରହ କରିନାହାନ୍ତି, ବରଂ ଚିନ୍ତାଶୀଳ ଅଛନ୍ତି ସରକାର। ପ୍ରଥମେ ଭିତ୍ତିଭୂମି ବିକାଶ, ପରେ ଶୈକ୍ଷିକ ବାତାବରଣ ଉପରେ ଦିଆଯିବ ଗୁରୁତ୍ୱ। ଫ୍ରୁଟି ପ୍ୟାକେଟ୍ ସଦୃଶ ପାଉଚରେ ମଦ ମିଳିବା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା, ମଦମୁକ୍ତ ଓଡ଼ିଶା ବଦଳରେ ମଦଯୁକ୍ତ ଓଡ଼ିଶା କରିବାରେ ଲାଗିଛନ୍ତି ସରକାର। ଏହା ରାଜସ୍ୱ ବୃଦ୍ଧି ପାଇଁ ପଦକ୍ଷେପ କହିଲା କଂଗ୍ରେସ। ପାଲଟା ଜବାବ ଦେଲା ବିଜେପି। ତେଜିଲା ଓସିଏ ନିର୍ବାଚନ କଳି। ଜେନେରାଲ ବଡି ବୈଠକକୁ ବୟକଟ କଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ନିର୍ବାଚନ ନ କରି ପୁଣି ଘୁଞ୍ଚାଇବାକୁ ହେଉଛି ଚେଷ୍ଟା। ଓସିଏରେ ଆର୍ଥିକ ଅନିୟମିତତା ଅଭିଯୋଗ ଆଣିଲେ ଶ୍ରୀ ମହାପାତ୍ର। ଅଭିଯୋଗକୁ ଖଣ୍ଡନ କଲେ ଓସିଏ ସମ୍ପାଦକ। କନ୍ଧମାଳ ଗଞ୍ଜାମ ସୀମାନ୍ତ କରଡ଼ା ଜଙ୍ଗଲରେ ମାଓବାଦୀ ପୁଲିସ ମୁହାଁମୁହିଁ। ନଡ଼ାବାଡ଼ି ଗାଁ ନିକଟ ଜଙ୍ଗଲରେ ଗୁଳି ବିନିମୟ। ଗୁଳି ବିନିମୟରେ ଦୁଇ ମାଓବାଦୀ ସଫା। କନ୍ଧମାଳ ଜିଲ୍ଲାରେ ଏବେ ବି 40ରୁ 60 ମାଓବାଦୀ ରହିଥିବା ନେଇ ସୂଚନା। ଏବେ ବି ଜାରି ରହିଛି ଜୋରଦାର କମ୍ବିଂ ଅପରେସନ। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଭୟଙ୍କର ଦୁର୍ଘଟଣା। ଟିପର ଓ ବୋଲର ମଧ୍ୟରେ ଭୟାବହ ଧକ୍କା। ଘଟଣାସ୍ଥଳରେ ପାଞ୍ଚ ପୁଲିସ କର୍ମଚାରୀଙ୍କର ମୃତ୍ୟୁ, ତିନି ଜଣ ଗୁରୁତର, ଜଣେ ବୁର୍ଲା ଆଉ ଦୁଇ ଜଣ ଜିଲ୍ଲାର ଏକ ଘରୋଇ ମେଡିକାଲରେ ଭର୍ତ୍ତି। ସାରା ଜିଲ୍ଲାରେ ଶୋକାକୁଳ ପରିବେଶ। ଏବଂ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ସଫଳତା। କିସ୍ତୱାଡରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ଆତଙ୍କୀ ସଫା। ଉଭୟଙ୍କ ନିକଟରେ ଦୁଇଟି AK-47 ଜବତ। ଗତ 15 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ।